ନୟାଗଡ଼ରେ ଚାଞ୍ଚଲ୍ୟ। ଗୋଟିଏ ଘରେ ପଡ଼ିରହିଛି ବାପା ଝିଅଙ୍କ ମୃତଦେହ। ତାଲା ଭାଙ୍ଗି ଘରକୁ ଗଲା ପୋଲିସ। ନୟାଗଡ଼ରୁ ସାମ୍ନାକୁ ଆସିଛି ଦୁଃଖଦ ଖବର। ଗୋଟିଏ ଘରେ ପଡ଼ିରହିଛି ବାପା ଝିଅଙ୍କ ମୃତଦେହ। ଝିଅକୁ କୌଣସି ବିଷାକ୍ତ ଦ୍ରବ୍ୟ ଦେଇ ବାପା ନିଜେ ଆତ୍ମହତ୍ୟା କରିଥିବା ଅନୁମାନ କରୁଛି ପୋଲିସ। ତେବେ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ନୟାଗଡ଼ ସହର ଦେବୋତ୍ତର ଲେନ୍ 4ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତକ ଦ୍ୱୟ ହେଲେ ପୁଲକ ବିଶ୍ୱାଳ ଓ ତାଙ୍କର 5 ବର୍ଷର ଝିଅ ପଲକ ବିଶ୍ୱାଳ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ଗତ 3 ମାସ ପୂର୍ବରୁ ଦ୍ୱିତୀୟ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଗତ ସୋମବାର ପତ୍ନୀ ନିଜ ବାପ ଘରକୁ ଯାଇଥିଲେ। ବାପଘରେ 2 ଦିନ ରହି ନୟାଗଡ଼ସ୍ଥିତ ସ୍ୱାମୀଙ୍କ ପାଖକୁ ଆସିବା ପରେ ଘର ଭିତରୁ କବାଟ ବନ୍ଦ ଥିଲା। ଭିତରୁ ତାଲା ପଡ଼ିଥିବା ଦେଖି ବହୁ ସମୟ ପର୍ଯ୍ୟନ୍ତ କବାଟ ବାଡ଼େଇଥିଲେ। ପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନୟାଗଡ଼ ଟାଉନ ଥାନା ପୋଲିସ ବିଳମ୍ବିତ ରାତିରେ ପହଞ୍ଚି ଘରର ତାଲା ଭାଙ୍ଗି ଘରେ ପଶିଥିଲା। ଘର ଭିତରେ ବାପାର ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାବେଳେ 5 ବର୍ଷ ଝିଅର ମୃତଦେହ ବେଡ୍ରେ ପଡ଼ିରହିଛି। ଝିଅକୁ କୌଣସି ବିଷାକ୍ତ ଖାଦ୍ୟ ଦେବା ପରେ ପୁଲକ ଆତ୍ମହତ୍ୟା କରିଥିବା ନେଇ ପୋଲିସ ଅନୁମାନ କରୁଥିବା ବେଳେ ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ସ୍ଥାନୀୟ ମାଜିଷ୍ଟ୍ରେଟ୍ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ ଆଇଆଇସି ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ପରେ ଘର ଭିତରୁ ମୃତଦେହ ଆଣି ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ମୃତ୍ୟୁର କାରଣକୁ ନେଇ ତନାଘନା ଜାରି ରଖିଛି ପୋଲିସ।
ମିଳିଥିଲା, ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଅଛନ୍ତି, ସେ କମ୍ପ୍ଲେନ୍ କରିଥିଲେ କି ସେ ଯେଉଁ ଯାଇଥିଲେ ତାଙ୍କର ବାପ ଘରକୁ, ଆସିଲା ପରେ ତାଙ୍କ ସ୍ୱାମୀ କବାଟ ଖୋଲୁନଥିଲେ। ତ ସେ କମ୍ପ୍ଲେନ୍କୁ ଆଧାର କରିକି ଆମେ ଆସିକି କାଲି କବାଟ ଖୋଲିଥିଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ପୋଲିସ ପ୍ରେଜେନ୍ସରେ ଖୋଲା ହେଇଥିଲା। ତାଙ୍କ ରିଲେଟିଭ୍ ପ୍ରେଜେନ୍ସ ଥିଲେ। ଖୋଲିଲା ପରେ ଆମେ ଯାହା ଦେଖିଲୁ, ଦୁଇଟା ଡେଡ଼୍ ବଡ଼ି ଭିତରେ ଫାଇଣ୍ଡ କଲୁ, ଗୋଟେ ଛୋଟ ଛୁଆର ଆଉ ତା ଫାଦର। ସାଇଣ୍ଟିଫିକ୍ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ତଦନ୍ତ ଏବଂ ପୋଷ୍ଟମର୍ଟମ୍ ପରେ ସବିଶେଷ ବିବରଣୀ ଦିଆଯିବ। ପ୍ରାଥମିକ ତଦନ୍ତରୁ ଆମେ ସେଭଳି କିଛି ବିଶେଷ ଜାଣିପାରୁନୁ। ତାର ଇନକ୍ୱେଷ୍ଟ ବର୍ତ୍ତମାନ ହେବ, ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ହେଲା ପରେ ସବିଶେଷ ବିବରଣୀ ଦିଆଯାଇପାରିବ। ସସ୍ପେନ୍ସ କିଛି ନାହିଁ, ଯାହା ହେବ ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ। ଏବେ କିଛି କହିହେବନି ତା ବିଷୟରେ।
ରାତିରେ ଦୀପକ ସ୍ୱାଇଁ ଆସିକି ଥାନାରେ ଜଣେଇଥିଲେ ଯେ ଘର ଖୋଲୁନାହିଁ ଭିଣୋଇଙ୍କର ଆଉ ଫୋନ୍ ଉଠାଉନାହାନ୍ତି। ଏ ସଂକ୍ରାନ୍ତରେ ଗୋଟେ ଆମର ଷ୍ଟେସନ ଡାଏରୀ ହେଇଥିଲା। ଆଇଆଇସି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାର ଆସିଥିଲେ ଏବଂ ଲୋକଙ୍କ ସାକ୍ଷୀଙ୍କ ଉପସ୍ଥିତିରେ ଏଇଟା ବ୍ରେକ୍ ଓପେନ୍ କରିକି କବାଟ ଦେଖାଯାଇଥିଲା। ଦୁଇ ଜଣଙ୍କର ଏଇ ଯେଉଁ ତାଙ୍କର ପୁଲକ ବିଶ୍ୱାଳ ବାବୁ ଯିଏ ଅଛନ୍ତି, 36, ତାଙ୍କ ଘର କାଉତରା। ସେ ଏଠି ରହୁଥିଲେ ବହୁତ ଦିନ ହେଲାଣି ଦେବୋତ୍ତର କଲୋନୀରେ। ବର୍ଷେ ତଳେ ତାଙ୍କର ସ୍ତ୍ରୀଙ୍କର ଡେଥ୍ ହେଇଥିଲା ଗତ 23 ମସିହାରେ। ତାପରେ ତାଙ୍କର 5 ବର୍ଷର ଝିଅଟି ବି ତାଙ୍କ ପାଖରେ ରହୁଥିଲା। ସିଏ ତାପରେ ସିଏ ଏତଲା ଗୋଟେ ରିପୋର୍ଟଟେ ଦେଲେ ଯେ ଏମିତି ଆମେ ଖୋଲିକି ଦେଖିଲୁ କି ସେ ଯେଉଁ ଦୀପକ ସ୍ୱାଇଁ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କ ରିପୋର୍ଟ ଉପରେ ଗୋଟେ ୟୁଡି କେସ୍ ହେଇଛି। ତାର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ଆମର ହେଡ଼କ୍ୱାର୍ଟରର ଇନ୍ସପେକ୍ଟର ଆଇସିଡବ୍ଲ୍ୟୁ ବିଜୟା ସ୍ୱାଇଁ ମ୍ୟାଡ଼ାମ୍, ତାଙ୍କୁ ଦାୟିତ୍ୱ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଦିଆଯାଇଛି ଏବଂ ସେ ବର୍ତ୍ତମାନ ତାର ଇନକ୍ୱାରି ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି ଏବଂ ଇନକ୍ୱାରି ଆରମ୍ଭ ହେଇଛି। ବର୍ତ୍ତମାନ ଇନକ୍ୱାରି ଚାଲିଛି। କାରଣଟା ଉପରେ ବର୍ତ୍ତମାନ ଉପନୀତ ଆମେ ହେଇନାହୁଁ। ତେଣୁ ଯେହେତୁ ଇନକ୍ୱାରି ଜଷ୍ଟ ଆରମ୍ଭ ହେଇଛି, ଆମେ ଏବେ କାରଣଟା ଉପରେ ସଠିକ୍ ମାନେ କନକ୍ଲୁଡ଼ିଂ ଜିନିଷ ଏବେ କହିହେବ ନାହିଁ। ରାତିରେ ସେଟାକୁ ବ୍ରେକ୍ ଓପେନ୍ କରି ସାକ୍ଷୀଙ୍କ ଉପସ୍ଥିତିରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଟା ଖୋଲା ଯାଇଥିଲା ଏବଂ ଦେଖାଯାଇଥିଲା ଯେ ପୁଲକ ବାବୁ ଝୁଲୁଛନ୍ତି ଏବଂ ଝିଅଟି ମରି ଶୋଇଛି। ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି। ଆମେ ସବୁ ଦିଗ ଓପେନ୍ ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ତେଣୁ ଆମେ କୌଣସି ଜିନିଷ କହିବାଟା ତଦନ୍ତକୁ ଏପଟ ସେପଟ କରାଇବ। ତେଣୁ ଆମେ ତଦନ୍ତକୁ ଯିବାକୁ ଦିଅନ୍ତୁ। ସବୁ ଏଙ୍ଗେଲରୁ ଆମେ ଓପେନ୍ ରଖିଛୁ। ଆମେ କିଛି ବର୍ତ୍ତମାନ ଯାଏ କିଛି ପାଇନାହୁଁ। ତେଣୁ ତଦନ୍ତ ଯେହେତୁ ଆରମ୍ଭ ହେଇଛି, ଆମେ ସେ ବର୍ତ୍ତମାନ ତାକୁ ପ୍ରକ୍ରିୟା ଗୁଡ଼ା ସରିଲା ପରେ ଆମେ କିଛି କହିପାରିବୁ। ହେଇପାରିବୁ। ବର୍ତ୍ତମାନ ଯାଏ ବର୍ତ୍ତମାନ କୌଣସି କନକ୍ଲୁଡ଼ିଂ ଜିନିଷ ଆମେ କହିବା ମାନେ।
ଦେଖିବା, କାଲି ସୁସାଇଡ୍ କରିଛନ୍ତି ସାମ୍ବାଦିକ, ତାପରେ ଆପଣ କ'ଣ ମନ୍ତବ୍ୟ ଦେବେ?
ମୁଁ ଭାରି ଗଭୀର ଦୁଃଖିତ, ମର୍ମାହତ। ଯେଉଁମାନେ ସେ ବଡ଼ ପିଲା ପାଠ ପଢ଼ିଲେଣି, ସାମ୍ବାଦିକ ହେଲେଣି। ଆରେ, ବିଦେଶର ଲୋକ ବର୍ଷେ 2 ବର୍ଷ ଏଗ୍ରିମେଣ୍ଟ ମାରି ଯାଉଛି, କଣ୍ଟ୍ରାକ୍ଟ ମାରି ଯାଉଛି। ତୁ ୟଙ୍ଗ ପିଲା, ଯଦି ତ ଧୋକା ହେଲା, ତୁ କାହିଁ ରେଳ ଷ୍ଟେସନ ମରିଗଲୁ? ଏ କଥା ଉପରେ ସବୁ ପ୍ରଭାବ, ନେଗେଟିଭ୍ ପ୍ରଭାବ ସବୁ ପଡ଼ୁଛି। ଜଣେ ଛାଡ଼ିଦେଲା, ଲୋକ ଘଡ଼ି ଡାଇଭର୍ସ କରୁଛନ୍ତି ବିଦେଶରେ। ଆଜି ଲିଭିଂ ରିଲେସନ୍ ଲୋକ ରହୁଛନ୍ତି। ତୁ କାହିଁ ଏତେ ପାଠପଢ଼ା ଯୁଗରେ ପଡ଼ିକି ଆମେ ସୁଇସାଇଡ଼୍ କରିଦେଲୁ?
ଏତେ ଫ୍ରଡ଼୍ କହି ମରିବ, ସେ ବାପା ବୋଉ କି ଦୁଃଖ ପାଉଥିବେ। ତେଣୁ ଇଏ ଗୋଟେ ନକାରାତ୍ମକ ନିଷ୍ପତ୍ତି ସବୁ, ଆର ଖରାପ ପରମ୍ପରା ପଡ଼ୁଛି। ଏଭଳି ପାଇଁ ସମସ୍ତେ ମଧ୍ୟ ସାମ୍ବାଦିକ ମଧ୍ୟ ଦୁଃଖିତ। ଏଭଳି ନିଷ୍ପତ୍ତି ସେ ପିଲାର ନେବାର ନଥିଲା।
ସେ ପୁଅ ଦୁଇ ତିନିଟା ଝିଅ ସହିତ ରିଲେସନ୍ ଥିଲା ବୋଲି ସେ ଝିଅ ବାରମ୍ବାର।
ସୁପ୍ରିମକୋର୍ଟ କହିଥିଲେ ଯିଏ ଯେଉଁଠି ଶୋଇବ, ଯିଏ ଯେଉଁଠି ଖାଇବ, ଆଉ କ'ଣ ଗୋଟେ ସେ କଟକଣା ଥିଲେ କିଏ କାହାକୁ ଦଣ୍ଡ ଦିଅନ୍ତା? ତେଣୁ ସେ ତ ସବୁ ବ୍ୟବସ୍ଥା ମୋବାଇଲ ସେ ବାଟ କରିଦେଇଛି। ଆଉ କ'ଣ ହେଲେ ସୁଇଚ୍ ଅଫ୍, ତୋର 9ଟା ବେଳକୁ ମୋର 8ଟା ବେଳକୁ ସବୁ ସିଷ୍ଟମ୍ ଭୁବନେଶ୍ୱର ସାରା ଚାଲିଛି, କମ୍ପାନୀ ଚାଲିଛି। କେଉଁଠି ଗୋଟେ କିଏ ଆକ୍ସିଡେଣ୍ଟ ହେଲେ ତମେ ବ୍ୟସ୍ତ ହେଉଛ, କିଏ ମରିଗଲା ଆଉ କ'ଣ, କିଏ ଅଧାମରା ହେଇ ଅଛନ୍ତି, କିଏ ମରିବା ଷ୍ଟେଜ୍ରେ ଅଛନ୍ତି, ସେମିତି ଅଛନ୍ତି, ତା ଷ୍ଟେଜ୍ ଆଗ ପାଳି ପଡ଼ିଗଲା।
ବିଧାନସଭା ଚାଲିପାରୁନି, ତାକୁ ନେଇ କ'ଣ କହିବେ?
50 51 ଅଛି ତାଙ୍କର ତ ଅନ୍ୟବେଳେ ସବୁ କୋଳାକୋଳି ହେଉଛି। କାହିଁ ଲୋକ ପଇସା ନଷ୍ଟ କରୁଛନ୍ତି? ଯିଏ ସବୁ ମାଇକି ବେଞ୍ଚ ଭାଙ୍ଗୁଛ ତ ମାର୍ଶାଲ ବାନ୍ଧିକିନା ପଦା ମାର୍ଶାଲ ବ୍ୟବସ୍ଥା କାହିଁ ହେଇଛି? ଏ ହାଉସ୍ରେ ହେଇଛି, ସୁସ୍ଥ ବିତର୍କ ହେବ, ପାଠ ଆଲୋଚନା ହେବ। ରାଜ୍ୟବାସୀଙ୍କ ପଇସାରେ, ରାଜ୍ୟବାସୀଙ୍କ ଟିକସରେ ବରା ପିଆଜି ଖାଉଛ, ପକେଟ ଖାଉଛ, ଗାଡ଼ି ଚଢ଼ୁଛ, ସାର୍ଟ ପ୍ୟାଣ୍ଟ ପିନ୍ଧୁଛ, ମରାମରି କାହିଁ ହେଉଛ? ଆଉ ତମେ ଯଦି କଲେଜ ପିଲା ଅସଭ୍ୟ ଭଳିଆ ବାଡ଼ିଆ ବାଡ଼ି ମରାମରି ମାଇକ୍ ଭାଙ୍ଗି ହେବ, ତାହେଲେ ଲୋକ କ'ଣ ଶିଖିବେ? ଯଦି MLA ଗୁଡ଼ାକ ମାଇକ୍ ଭାଙ୍ଗି ହେବେ, ତାହେଲେ ପବିତ୍ର ବିଧାନସଭା ତାକୁ ମୁଣ୍ଡିଆ ମାରି ଏତେ ବହି ଖାତା ଧରି ପକେଟରେ କାହିଁ ବୁଲୁଛ? ସେଠି କଥାବାର୍ତ୍ତା ହଉ, ଆଲୋଚନା କର, ଯେଉଁଥିରେ ରାଜ୍ୟର ବିକାଶ ହେବ, ରାଜ୍ୟବାସୀଙ୍କ ହିତ ହେବ। ସେଇଥିପାଇଁ ବିଧାନସଭା ହେଇଛି। ବିଧାନସଭା ହେଇନି ମାଇକି ଭାଙ୍ଗି ଗୃହ ଅଚଳ କରିବାକୁ। ବିଜେପି ବାଲା ତ ଚଲଉନଥିଲେ, ବିଜେଡ଼ି ବାଲା 60କୁ 45 ଦିନ 40 ଦିନ କରୁଥିଲେ, ହେଲେ ହାଉସ୍ରେ ବିଜନେସ୍ ନାହିଁ, ସେ ଆଙ୍କୁ ସେଇ ଫର୍ମାଟ୍ ପକେଇବାକୁ ଲାଗିଛନ୍ତି।
ଆଉ ଗୋଟେ କଥା ଦେଖିବା, ଯୋଉ ଆମର ରହିଛି ହଁ, ସୁନା ରେଟ୍ ହଉଛି କମିଲା, କିନ୍ତୁ ପରିବା ରେଟ୍ କମୁନି।
ଟ୍ରେଣ୍ଡଟା ହେଉଛି ସେଇଆ। ଆମେ ପରିବା କଲୁ ନାହିଁ, ସରକାର ଉଦ୍ୟମ କଲେ ନାହିଁ, ଲୋକ କଲେନି। ଆଉ ଯେଉଁ ଗ୍ୟାପ୍ ଅଛି, ଅଡ଼ଶପୁରରେ ପୋଟଳ 55, ବ୍ରହ୍ମଗିରି ବ୍ରହ୍ମେଶ୍ୱର 100। ଯିଏ କିଣି ନେଉଛି 1 ଟଙ୍କାଠୁ 40 ଟଙ୍କା, ସନ୍ଧ୍ୟାକୁ 80 ଟଙ୍କା। ସେ ବଜାର ଚଢ଼ଉ, ମୁଁ ଯୋଗାଣ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯୋଗାଣ ମନ୍ତ୍ରୀ ଚଢ଼ଉ ଆରମ୍ଭ କରିଛନ୍ତି, ଅଫିସରମାନେ ଚଢ଼ଉ କରୁଛନ୍ତି, ସିଏ ମଧ୍ୟ ବିନା ଚଢ଼ଉ କଲେଣି। ଟିକେ ଚଢ଼ଉଟା ହେଲେ ଯେ ଭୁସ୍ କିନି 50 ଟଙ୍କା ବଢ଼ଉଛନ୍ତି, ଏଟା ସାବାଡ଼ ହେଇଯିବେ, 10-30 ଟଙ୍କା ଲାଭ ନେବେ, ବେକ ଯାଏ ନାକ ଯାଏ ଅଣ୍ଟୁ ଦ ନେକ୍ କରପସନ୍ କରିବେନି, ଟିକେ କଣ୍ଟ୍ରୋଲ ହେଇଯିବେ।
ଆଜି ଗୋଟେ ଭିଜିଲାନ୍ସ ଜାଲରେ ଗୋଟେ ସରପଞ୍ଚ ଧରା ପଡ଼ିଛନ୍ତି, କୋଟି କୋଟି
ଆଉ ତାଙ୍କ ଜାଲ
ଆରମ୍ଭ କରି ସବୁଠୁ ସମ୍ପତ୍ତି ବାହାରିଲାଣି।
ତାଙ୍କର ଅନ୍ୟ ବେପାର ଥିବ, ଆଉ ସରପଞ୍ଚ ଦୁଇ ପଇସା ନେବେ ହେଇଥିବେ କ'ଣ? ସରପଞ୍ଚ ଏତେ ପଇସା ମିଳିବ? ଗୁଡ଼ାଏ ବେପାର ଥିବ, କିଏ ତ ସରପଞ୍ଚ ଆଉ ଦୁଇ ପଇସା ପାଇବୁ, ସେଇ ଲୋଭରେ ହେଇଛି, ଧରା ହେଇଛି ଆଉ କ'ଣ।
ନୟାଗଡ଼ରୁ ଅନୱର ଅଲିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।